ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତ, ଆୟୁର୍ବେଦିକ ଅନୁଗୁଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ଦିବ୍ୟ ମେଧାହାର ଗୁଗୁଳ ବିଷୟରେ। ଏହାର ବହୁତ କିଛି ଫାଇଦା ରହୁଛି। ଆଉ ୟା ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ କହିଦେବୁ, ଯେଉଁମାନେ ଆମ ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ କମେଣ୍ଟ ମାଧ୍ୟମରେ ମୋତେ ମତାମତ ଦିଅନ୍ତୁ। ଯେକୌଣସି ରୋଗ ବିଷୟରେ ଆଲୋଚନା କରିବା ପାଇଁ କଥା ହେଇପାରିବା। କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ଦେଇଦେବି କମେଣ୍ଟରେ। ଫ୍ରେଣ୍ଡ, ଆମେ ଆଜି କଥା ହେବା ମେଦହର ଗୁଗୁଳ ବିଷୟରେ। ଆଜିକାଲି ଆପଣମାନେ ଜାଣିଥିବେ କି ପ୍ରାୟ ଲୋକଙ୍କ ପାଖରେ ଫ୍ୟାଟ୍ ପାଇଁ ବହୁତ ଚିନ୍ତା କରନ୍ତି। ଯେମିତି କିଛି ଲୋକ ଜିମ୍ ଯାଉଛନ୍ତି, ଏକ୍ସରସାଇଜ କରୁଛନ୍ତି, ତା ବିଷୟରେ ବହୁତ କିଛି ଚିନ୍ତାରେ ଅଛନ୍ତି। କିନ୍ତୁ ୟାର ବହୁତ କିଛି ପ୍ରୋବ୍ଲେମ୍ ରହୁଛି। ଆପଣମାନେ ଯଦି ନିଜେ ସତର୍କ ରହିବେ, ତାହେଲେ ସବୁ ଜିନିଷ ଠିକ୍ ହେଇଯିବ। ଯେମିତିକି ଆମେ ବାହାର ଜିନିଷ କୌଣସି ଖାଦ୍ୟ ଖାଇବା ନାହିଁ, ଛଣା ଖାଦ୍ୟ ଖାଇବା ନାହିଁ, ଫାଷ୍ଟଫୁଡ଼୍ ଯେମିତି ଖାଦ୍ୟ, ମସଲା ଜାତୀୟ ଜିନିଷ, ଏଇ ଜିନିଷ ଯଦି ଆମେ କିଛି ଦୂରେଇ ରଖିବା, ତାହେଲେ ଆମର ଫ୍ୟାଟ୍ କମିଯାଇପାରେ। ଆଉ ତା ସହିତ କିଛି ଘରୋଇ ଚିକିତ୍ସା ମଧ୍ୟ କଲେ କମିଯିବ। ଯେମିତିକି ଆୟୁର୍ବେଦିକର ଆସୁଛି ମେଦହର ଗୁଗୁଳ, ଫ୍ୟାଟ୍ ରିଡ୍ୟୁସ୍ ଜୁସ୍। ଆଉ ତା ସହିତ ଆପଣମାନେ ଯଦି ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ ସକାଳ 10 ଥର କରୁଛନ୍ତି, ତ ବହୁତ ବେନିଫିଟ୍ ରହିବ। ଆଉ ନଖ ଉଷୁମ ଗରମ ପାଣି ଆପଣମାନେ ପିଅନ୍ତୁ, କିଛି ମହୁ ସେଥିରେ ଦେଇକି ପିଅନ୍ତୁ, ତ ତା ଦ୍ୱାରା ବି ଆପଣଙ୍କ ଫ୍ୟାଟ୍ କମିଯାଇପାରେ। ତ ଆପଣ ଏହାର କମ୍ପୋଜିସନ୍ ବହୁତ ବଢ଼ିଆ ରହିଛି। ୟାକୁ ଆପଣ ଡୋଜେସ୍ ଖାଇପାରିବେ, 1 to 2 tablets 2 to 3 time daily ଆପଣ ଖାଇପାରିବେ। ଆଉ ୟାର ଖାଇବା ଦ୍ୱାରା ଆପଣଙ୍କର ଗୋଟେ ଘଣ୍ଟା ପରେ ଆପଣ ଗରମ ପାଣି ଟିକେ କିଛି ପିଅନ୍ତୁ। ରାତିରେ ଶୋଇଲା ବେଳେ ନଖ ଉଷୁମ ଗରମ ପାଣି ପିଅନ୍ତୁ। ତା ମଧ୍ୟ କଲେ ଫ୍ୟାଟ୍ ଆପଣଙ୍କର କମିଯାଏ। ଆଉ ଆପଣ ଇଏ 3 ମାସ ଖାଇଲା ପରେ ଆପଣଙ୍କର ନିହାତି ପକ୍ଷେ 10 କେଜି କମିଯିବ। ଆପଣମାନେ ୟାକୁ ଆୟୁର୍ବେଦିକ ଷ୍ଟୋରକୁ ଯାଆନ୍ତୁ ଆଉ ମେଦ ଆଣନ୍ତୁ। ଆଣିଲା ପରେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ, କେମିତି ଖାଇଲା ପରେ କେମିତି ଲାଗୁଛି। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତିକି ଆମେ ଏକ ନୂଆ ଭିଡ଼ିଓ ଆଣିପାରିବୁ। ତ ଫ୍ରେଣ୍ଡ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।